ପ୍ରାଥମିକ ବିଦ୍ୟାଳୟରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଜମୁରଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମହା ଆଡ଼ମ୍ବର ସହକାରେ ସରକାରଙ୍କ ନିଷ୍ପତ୍ତି କ୍ରମେ ନୂତନ ଭାବେ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଦେଶର ଭବିଷ୍ୟତ ଶିକ୍ଷା ହେଉଛି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଜୁମରଗୁଡ଼ା ଉପରସାହି ପ୍ରାଥମିକ ବିଦ୍ୟାଳୟର ରାଜ୍ୟପାଳ ସ୍ୱୀକୃତିପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର କରଙ୍କର ତତ୍ତ୍ୱାବଧାନରେ ଆଜିର ବ୍ଲକସ୍ତରୀୟ ଖଡ଼ିଛୁଆଁ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଆଜିର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ତହସିଲଦାର ଶ୍ରୀଯୁକ୍ତ ଶଙ୍କର ବାଗ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହୃଷିକେଶ ରଥ, ଅତିରିକ୍ତ ଶିକ୍ଷା ଅଧିକାରୀ ଚନ୍ଦ୍ରସେନା ଲିମା, ଗୁଣପୁର ଉପଖଣ୍ଡସ୍ତରୀୟ ସମନ୍ୱିତ ଶିଶୁ ବିକାଶ ପ୍ରୋଜେକ୍ଟ ଅଧିକାରୀ ଶ୍ରୀମତୀ କଳ୍ପନା ମ୍ୟାଡ଼ାମ, ପଦ୍ମପୁର ଶିଶୁ ବିକାଶ ଅଧିକାରୀ ଯୋଗେଶ୍ୱର ଆଲୁ, ପଦ୍ମପୁର ବ୍ଲକର ସିଆର୍ସିମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଭୁବନାନନ୍ଦ ଖଣ୍ଡକା, ହୃଷିକେଶ ପରିଡାଲା, କେ ଆରତୀ, ରେଣୁବାଳା ନାୟକ, ବିଦ୍ୟାଳୟର ସଭାପତି ହରିକୃଷ୍ଣ ରାମନାଥ ଶବର, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଣିମାଳା ଶବର, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ପଦ୍ମପୁର ପଞ୍ଚାୟତ ସରପଞ୍ଚ ପ୍ରକାଶ ଖଣ୍ଡାଗିରି ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମରେ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସମାଜ ଟିଭି।
ମୁଁ ଅଛି। ବ୍ରହ୍ମଣେ ନମଃ। ବ୍ରହ୍ମଣେ ନମଃ।